ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ହରଣ ଆଉ ଗୁଣନର ପାର୍ଟ 5 ରହିବ। ଏଇଟା ଆଦର୍ଶ ପିଲାମାନଙ୍କ ପାଇଁ ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଶ୍ରେଣୀର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଓକେ, ପାର୍ଟ 4ରେ ଆମେ କେତେଟା କ୍ୱେଶ୍ଚିନ୍ ରଖିଥିଲେ? 28 ହେଲା। 29ର ପ୍ରଶ୍ନ ରହିଲା, ଗୋଟିଏ ରେଡ଼ିଓର ହେଲା ଦାମ ହେଉଛି 3400 ଟଙ୍କା ହେଲା, ଗୋଟିଏ ଟିଭିର ଦାମ 5100 ଟଙ୍କା। 12ଟି ରେଡ଼ିଓର ଦାମ କେତୋଟି ଟିଭିର ଦାମ ସହ ସମାନ? ଓକେ, ବୁଝିପାରିଲେ? ହେଲା, ରେଡ଼ିଓର ଦାମ ହେଉଛି 3400 ହେଲା, ଟିଭିର ଦାମ ହେଉଛି 5100। ଯଦି ସିଏ ପଚାରୁଛି 12ଟା ରେଡ଼ିଓ, ତା ମାନେ 3000 12 ଇଣ୍ଟୁ 3400 ହେଲା। ଆକୁ ଆମେ ଗୁଣନ କରିଦେବା, କେତେ ଆସିବ? ଏଠି ଶୂନ ଲାଷ୍ଟ ଅଛି, ପକାଇଦେବେ। ହେଲା, 4 ଦୁଗୁଣେ 8 ହେଲା, 4 ଏକ। ଦେଖନ୍ତୁ, ଏମିତି କରନ୍ତୁ। ହେଲା, 34 ଦୁଗୁଣେ କେତେ ହେବ ପିଲେ? ଏମିତି କରନ୍ତୁ। ଓକେ, କେତେ ହେବ? 68। 8 ରଖିଦେବେ। ଓକେ, 6 ରହିଲା ନା ନାହିଁ? ହେଲା, ସେମିତି 34 ଏକ 34, 34 ରଖିଦେବେ, 6 ଏଡ଼୍ କଲେ କେତେ ଆସିବ? ବାସ୍ 40। ତା ମାନେ ଏ 12ଟା ରେଡ଼ିଓର ଦାମ କେତେ ହେଉଛି? 40,800। ଏବେ ପ୍ରଶ୍ନ ଅଛି, ଯଦି ଏ ଯେଉଁ ଟିଭିର ଦାମ ଅଛି, ଗୋଟେ ଟିଭିର 5100 ହେଲେ ଆମେ କେତେଟା ଟିଭିକୁ ଯଦି ଆମେ ମଲ୍ଟିପ୍ଲାଏ କରିବା 5100ରେ, ତାହେଲେ 40,800 ଆସିବ ସିଏ କହୁଛି। ଓକେ, ଦେଖନ୍ତୁ କାହା ସହିତ ଗୁଣିଲେ ସମାନ ହେବ। ଆମେ 5100 ଲେଖିଦେବା। ଲେଖିଦେଲେ ଏବେ ଦେଖନ୍ତୁ, ଏଇ ଯେଉଁ ଆନ୍ସରରେ ଅଛି 7 6 10 8, କେଉଁ ସଂଖ୍ୟାରେ ଆମେ ଯଦି ଗୁଣିଲେ ଏଟା ସଂଖ୍ୟା ଆସିବ? ଦେଖନ୍ତୁ, ଦୁଇଟା ଶୂନ ଲାଷ୍ଟରେ ମୁଁ ଦୁଇଟା ଶୂନ ପକେଇଦେଲି। ହେଲା, ଏବେ ଦେଖନ୍ତୁ, କାହାକୁ ଏକରେ ଗୁଣିଲେ, କେଉଁ ସଂଖ୍ୟାକୁ ଏକରେ ଗୁଣିଲେ ଆମେ 8 ପାଇବା? ଏଇଠି ଅଛି ଦେଖନ୍ତୁ। ମୁଁ କହି ଆପଣ କହିବେ ନା ସାର୍ 8ରେ। ଓକେ, 8 0 0 8 0 8 1 8 ହେଲା, 8 ପଞ୍ଚା କେତେ? 40। ବାସ୍, ଆସିଲା ସମାନ 40,800 ଆସିଲା। ତା ମାନେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 30 ନମ୍ବର। ଓକେ, ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 297, 297। ଗୋଟିଏ ସଂଖ୍ୟା 11 ହେଲେ ଅନ୍ୟଟି କେତେ? ହେଲା, ବୁଝିପାରିଲେ? ଦେଖନ୍ତୁ, ଅପସନ୍ରେ ଅଛି 47, ବିରେ 27 ହେଲା, 69, 67 ଆଉ ଡିରେ ଅଛି 87। କ'ଣ କରିବା? ହେଲା, ଏଇ ଭିତରେ ଆମେ 11ରେ କାହାକୁ ଗୁଣିଲେ କେତେ ପାଇବା? 297 ପାଇବା। ହେଲା, ଦେଖନ୍ତୁ, ମୁଁ ଏଠି ରଖିଲି। ହେଲା, କାହାକୁ ଗୁଣିବି ସେଟା ଆମେ ଦେଖିବାର ଅଛି। ଦେଖନ୍ତୁ, ଏଠି ସବୁ ଜାଗା 7 ଅଛି। ହେଲା, ବୁଝିପାରିଲେ? ଏଠି 4 2 6 8 ଅଛି। ହେଲେ ଆମେ ଦେଖନ୍ତୁ, ମନେକର ଏଇଟା ପରୀକ୍ଷା କରିବା। ଆମେ 47 ନେଲେ, ହେଲା, 7 1 7, 7 1 7, 4 4, ବାସ୍ 7 କେତେ? ନା, ଏ 5 ଅଧିକ ହେଇଗଲା ପିଲେ, ବୁଝିପାରିଲେ? ଆମେ 27କୁ ନେବା। ଦେଖନ୍ତୁ, 27କୁ 11ରେ କରିବା। ହେଲା, 11 ସତା କେତେ? 77। 11 ଦୁଗୁଣେ 22। 22ରେ ଆମେ କେତେ ମିଶାଇବା? 7 ମିଶାଇବା। ବାସ୍, ଏଟା କରେକ୍ଟ ଆନ୍ସର୍ ହେଇଯାଉଛି ପିଲେ। 9 ହେବ, 297 ହେଲା। ଆମେ ଯଦି 27ରେ 11କୁ ମଲ୍ଟିପ୍ଲାଏ କରିବା, ତାହେଲେ 297 ଆସିବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 31 ନମ୍ବର, ଗୋଟିଏ ବିଦ୍ୟାଳୟରେ ହେଲା କେତେ ଜଣ? 1176 ଜଣ ପିଲା ପଢ଼ନ୍ତି। ଓକେ, ଗୋଟିଏ ବସ୍ରେ ହେଲା 56 ଜଣ ପିଲା ବସିପାରିବେ। ହେଲା, ଗୋଟେ ବସ୍ର କାପାସିଟି ହେଉଛି 56। ହେଲା, ତେବେ ବଣଭୋଜି ଯିବା ପାଇଁ କେତୋଟି ବସ୍ ଆବଶ୍ୟକ ହେବ? କିଛି ନାହିଁ, ଆମେ କ'ଣ କରିବା, ଇଏ ଯେଉଁ ରହିଲା ଏତିକିକୁ ଆମେ 56ରେ ହରଣ କରିଦେବା। ହେଲା, ଏଠି 117 ପାଖାପାଖି ଦେଖନ୍ତୁ। ଓକେ, 56 ଦୁଗୁଣେ କେତେ ଆସିବ? 2 ଛକ 12, 1 ରଖି 2, 2 ପଞ୍ଚା 10, 1 11, କେତେ ହେଲା ପିଲେ? 112। ତାପରେ ଏତିକି କେତେ? 112। ବାସ୍। ଆଚ୍ଛା, 7ରୁ 2 ଗଲେ କେତେ? 5। ବାସ୍, ଏତିକି ଏକ ଏତିକି ହେବନି ପିଲେ? କେତେ ଜଣ, କେତେଟା ବସ୍ ଦରକାର? 21 ଅଛି, ସେଇରେ ଆପଣମାନେ ପାଇଯିବେ। ବାସ୍, କିଛି ନାହିଁ, ହରଣ କରିବା କଥା କ'ଣ ଅଛି କହିଲେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 32 ନମ୍ବର। ଓକେ, ଗୋଟିଏ ବଲ୍ର ଦାମ 350 ଟଙ୍କା। ଓକେ, ସେହିପରି 60ଟି ବଲ୍ର ଦାମ କ'ଣ? କିଛି ନାହିଁ, ଗୁଣିଦେଲେ ହେଇଗଲା। ହେଲା, 350 ଗୁଣ୍ଟୁ କେତେ? 60। ବାସ୍, ଏ ଦୁଇଟା ଶୂନକୁ ଦୁଇଟା ଶୂନ ଲାଷ୍ଟରେ ରଖିଦେବେ। 6 ପଞ୍ଚା 30, ଶୂନ ଗୋଟେ ପକାଇଦେବେ, 3 ଅଛି। ହେଲା, 6 ତିରିକି 18, 18 3 ମିଶାଇଲେ କେତେ? 21। ବାସ୍, କେତେ? 21,000। ଅପସନ୍ ଏରେ ଆପଣମାନେ ପାଇଯିବେ। ବୁଝିପାରିଲେ ପିଲେ? ଓକେ, ଭଲ ଲାଗୁଛି ଲାଇକ୍ ଗୋଟେ କରିବେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 33 ନମ୍ବର, ଗୋଟିଏ ବସ୍ତାରେ 20 କିଗ୍ରା ଓ ଅନ୍ୟ ବସ୍ତାରେ 70 କିଗ୍ରା ଚାଉଳ ଅଛି। ଓକେ, ଚାଉଳକୁ ଏକାଠି କରି ମିଶାଇ ଦେବେ। ଦୁଇଟି ବସ୍ତାରେ ସମାନ ସମାନ ପରିମାଣରେ ଚାଉଳ ରଖିଲେ ପ୍ରତ୍ୟେକ ବସ୍ତାରେ କେତେଟା ଚାଉଳ ରହିବ? କେତେ ଚାଉଳ ରହିବ? ଓକେ, ସେ କହିଲା ମିଶାଇ ଦେବା ପାଇଁ 20 କିଗ୍ରା, ଓକେ, 70 କିଗ୍ରା। କିଛି ନାହିଁ, ସିମ୍ପଲ ଜିନିଷ। ହେଲା, କେତେ ପିଲେ? 90 କିଗ୍ରା। ହେଲା, ମିଶାଇ ଦେଲେ। ଏବେ କହୁଛି ତାକୁ ଯଦି ଦି ଭାଗ କରିବା, ଆପଣ ଦୁଇ ଭାଗ କରିବେ କ'ଣ କରିବେ? 90ରେ କାଟି ଦେଉନାହାନ୍ତି, 90କୁ ଦୁଇ ଭାଗ କରିବେ, କାଟିଦେବେ। 2 1 2 ଚଉ କେତେ? 8, 1 ଅଛି, ଏଇଟା 0 10, 2 ପଞ୍ଚା 10, 45 କିଗ୍ରା। ଯଦି ହରଣ କରୁଛନ୍ତି ଆପଣଙ୍କ ଇଚ୍ଛା, 90କୁ 2ରେ ହରଣ କରିଦେବେ। ହେଲା, 2 ଚଉ 8, 1 ଅଛି, ହେଲା, 2 ପଞ୍ଚା 10, ବାସ୍ କେତେ ପିଲେ? 45 କିଗ୍ରା ଅଛି। ଏଠି ଅପସନ୍ ବିରେ ଆପଣମାନେ ପାଇଯିବେ। କିଛି ନାହିଁ, ମିଶାଇ ଦେବେ, ହରଣ କରିଦେବେ ଦୁଇରେ। ଦୁଇରେ କାହିଁକି ହରଣ କରିବେ ସେ କହିଛି ବା। ହେଲା, ଚାଉଳକୁ ଏକାଠି କରି ଦୁଇଟି ବସ୍ତାରେ କରିବା ପାଇଁ କହିଛି, ତା ମାନେ ଦୁଇରେ କରିବା ନା, ବୁଝିପାରିଲେ? ଓକେ ପିଲେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 34 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି କେତେ? 2223। ଗୋଟିଏ ସଂଖ୍ୟା ହେଉଛି କେତେ? 39। ହେଲେ ଅନ୍ୟ ସଂଖ୍ୟାଟି କେତେ? କ'ଣ କରିବା ଆମେ? ଦେଖନ୍ତୁ 39ରେ କାହାକୁ ଗୁଣିବା? ହେଲା, କାହାକୁ ଗୁଣିବା ପିଲେ? ଦେଖନ୍ତୁ ଆମେ ଏ 9 ସହିତ 8 9 72, ଆମର ଏଠି 3 ଅଛି, ଆକୁ ଭଲରେ ଦେଖିବେ। ହେଲା, ଯଦି 7କୁ ଦେଖିବା, 7 9 63, ପିଲେ 3 ଅଛି, ଦେଖିବା ପରୀକ୍ଷା କରିବା। ହେଲା, 57 ପରୀକ୍ଷା କରିବା। ହେଲା, 7 9 କେତେ ପିଲେ? 63 ରହିଲା 3, 6 ଅଛି। ହେଲା, 7 କେତେ? 21। 21ରେ 6 ମିଶାଇ ଦେଲେ କେତେ ପିଲେ? 21ରେ ମିଶାଇ ଦିଅନ୍ତୁ, 27, 6 ମିଶାଇବେ 27। ହେଲା, ରଖିଦେଲି 27। ଓକେ, ଏବେ ଦେଖନ୍ତୁ 5 9 କେତେ ପିଲେ? 45। ହେଲା, 4 ରଖିଲି, 5। ହେଲା, 5 ତିରିକି 15, 15ରେ 4 ମିଶାଇ ଦିଅନ୍ତୁ କେତେ? 19। ବାସ୍, ଏବେ କ'ଣ କରିବା? 3, ଏଟା ହେଲା 12, ଏଟା ପୁଣି 12, ପୁଣି ବାସ୍ 2 1 1 ଆଇଲା ପିଲେ, ସି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ? ଓକେ, ଭଲ ଲାଗୁଛି ଲାଇକ୍ କରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ 35, ଏଟା ଲାଷ୍ଟ ରହିବ। 24ଟି ଅଣ୍ଡାକୁ ଗୋଟିଏ ଥାକରେ ରଖିଲେ 720ଟି ଅଣ୍ଡା ପାଇଁ କେତୋଟି ଥାକ ଆବଶ୍ୟକ ହେବ? କିଛି ନାହିଁ, ଆମେ 720କୁ କ'ଣ କରିବା?
24ରେ ହରଣ କରିଦେବା। 24 ତିରିକି କେତେ ପିଲେ? 72। ନା ବୋଲେ ପରୀକ୍ଷା କରିଦେବେ। 24 ଇଣ୍ଟୁ 3, 3 ଚଉ କେତେ ପିଲେ? 12। 3 ଦୁଗୁଣେ 6, 1 7। ବୁଝିପାରିଲେ? 24 ତିରିକି 72, ଏଇଟା ରହିଲା, ଶୂନ ଓହ୍ଲେଇ ଦିଅନ୍ତୁ। ହେଲା, 24 0 0, ବାସ୍। କେତେ ହେଲା? 30 ଆସିଲା। କେତେଟା ତାକ ଦରକାର ପଡ଼ିବ ନା 30। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ନମସ୍କାର।